ଜୟ ଜଗନ୍ନାଥ, ସମସ୍ତଙ୍କୁ ଓଡ଼ିଆ କିଙ୍ଗ ଚ୍ୟାନେଲକୁ ସ୍ୱାଗତ। ଆମେ ଦେଖିପାରୁଛ, ବେଲ ଅଶ୍ୱତ୍ଥ ବଟବୃକ୍ଷର 50ଟା ଇମ୍ପୋର୍ଟାଣ୍ଟ MCQ ଆମେ ନେଇ ଆସିଛେ, ଯାହାକି ବୋର୍ଡ଼ ପରୀକ୍ଷା ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ହେବ। ଚଟାପଟ କରିଦେଉଛି, କାରଣ ଭିଡ଼ିଓଟା ବେଶୀ ଲମ୍ବା ହେଇଯିବ। 1 ନମ୍ବର ଅଛି, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପଟି କେଉଁ ପତ୍ରିକାରେ ପ୍ରକାଶିତ ହୋଇଥିଲା? ଅପସନ୍ ଅଛି ବନ୍ଧ୍ୟା ଗାନ୍ଧାରୀ, ନବରବି, ଅମରୀଲତା, ହିରଣ୍ୟଗର୍ଭ। ସଠିକ୍ ଉତ୍ତର ଅପସନ୍ ବି ନବରବି। 2 ନମ୍ବର, ରବି ପଟ୍ଟନାୟକ କେବେ ଓ କେଉଁ ପୁସ୍ତକ ପାଇଁ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ? ଅପସନ୍ ଅଛି 1991 ହିରଣ୍ୟଗର୍ଭ, 1984 ହିରଣ୍ୟଗର୍ଭ, 1991 ବନ୍ଧ୍ୟା ଗାନ୍ଧାରୀ, 1984 ବନ୍ଧ୍ୟା ଗାନ୍ଧାରୀ। ସଠିକ୍ ଉତ୍ତର ଅପସନ୍ ବି 1984 ହିରଣ୍ୟଗର୍ଭ। 3 ନମ୍ବର, ବେଲ ଅଶ୍ୱତ୍ଥ ବଟବୃକ୍ଷ ଗଳ୍ପରେ କେଉଁ ବିଷୟ ରୂପାୟନ ହୋଇନାହିଁ? ଅପସନ୍ ଅଛି ମାତା ଓ ମାତୃଭୂମି ପ୍ରତି ଆକର୍ଷଣ, ପରିବେଶ ପ୍ରତି ସଚେତନତା, ପ୍ରାକୃତିକ ବିପର୍ଯ୍ୟୟର ଦୃଶ୍ୟ, ସାମ୍ପ୍ରତିକ ଜୀବନ ଭୂମିର ବାସ୍ତବତା। ସଠିକ୍ ଉତ୍ତର ଅପସନ୍ ସି ପ୍ରାକୃତିକ ବିପର୍ଯ୍ୟୟର ଦୃଶ୍ୟ। 4 ନମ୍ବର, ସରକାରୀ ବସ୍ରେ ଯାଇଥିଲେ ନଟବର ବାବୁ କେତେବେଳେ ଗାଁରେ ପହଞ୍ଚିଥାନ୍ତେ? ଅପସନ୍ ଅଛି 8ଟା ବେଳେ, 9ଟା ବେଳେ, 10ଟା ବେଳେ, 11ଟା ବେଳେ। ସଠିକ୍ ଉତ୍ତର ଅପସନ୍ ବି 9ଟା ବେଳେ। 5 ନମ୍ବର, ଚାକୁଣ୍ଡା ଗଛ ତଳେ ହରିଗୁଡ଼ିଆ କେଉଁ ଦୋକାନ କରିଥିଲେ? ଅପସନ୍ ଅଛି ଜଳଖିଆ, ପାନ, ବରା ପକୁଡ଼ି, ପାନ ଜଳଖିଆ। ସଠିକ୍ ଉତ୍ତର ଅପସନ୍ ଡି ପାନ ଜଳଖିଆ। 6 ନମ୍ବର, ହରିଗୁଡ଼ିଆ ଦୋକାନ ଘରର ଛାତ କିପରି ଥିଲା? ଅପସନ୍ ଅଛି ଝାଟିମାଟିର ଛପର, ଆଜବେଷ୍ଟ ଛାଉଣି, ତାଳ ବରଡ଼ାର ଛପର, ନଡ଼ିଆ ବରଡ଼ାର ଛପର। ସଠିକ୍ ଉତ୍ତର ଅପସନ୍ ସି ତାଳ ବରଡ଼ାର ଛପର। 7 ନମ୍ବର, ସିଲଭର ଥାଳିଆ ଆଉ ବାଉଁଶ ପାଛିଆରେ ନିମ୍ନୋକ୍ତ କେଉଁ ଖାଦ୍ୟଟି ନଥିଲା? ଅପସନ୍ ଅଛି ବରା, ସିଙ୍ଗଡ଼ା, ପକୁଡ଼ି, ଗୁଲୁଗୁଲା। ସଠିକ୍ ଉତ୍ତର ଅପସନ୍ ବି ସିଙ୍ଗଡ଼ା। 8 ନମ୍ବର, ଚିନି ଶିରା ଥିବା ଡେକ୍ଚିରେ କେତୋଟି ରସଗୋଲା ଭାସୁଥିଲା? ଅପସନ୍ ଅଛି 4 6ଟା, 2 4ଟା, 8 10ଟା, 10 12ଟା। ସଠିକ୍ ଉତ୍ତର ଅପସନ୍ ଏ 4 6ଟା। 9 ନମ୍ବର, ହରିଗୁଡ଼ିଆର ପୋଷାକ କ'ଣ ଥିଲା? ଅପସନ୍ ଅଛି ନାଲି ଗାମୁଛା, ନାଲି ଲୁଗା, ନାଲି କରିଆ, ନାଲି ଲୁଙ୍ଗି। ସଠିକ୍ ଉତ୍ତର ଅପସନ୍ ସି ନାଲି କରିଆ। 10 ନମ୍ବର, ନଟବର ବାବୁ କେତେବେଳର ବସ୍ରେ ଆସିଥିଲେ? ଅପସନ୍ ଅଛି 8ଟା, 9ଟା, 10ଟା, 11ଟା। ସଠିକ୍ ଉତ୍ତର ଅପସନ୍ ସି 10ଟା। 11 ନମ୍ବର, ନଟବର ବାବୁ କେତେବେଳେ ତାର ପାଇଥିଲେ? ଅପସନ୍ ଅଛି ସକାଳେ, ମଧ୍ୟାହ୍ନରେ, ଅପରାହ୍ନରେ, ସଞ୍ଜବେଳେ। ସଠିକ୍ ଉତ୍ତର ଅପସନ୍ ଡି ସଞ୍ଜବେଳେ। 12 ନମ୍ବର, ତାର ପାଇବା ପରଠାରୁ ନଟବରଙ୍କ ମନ କ'ଣ ହେଉଛି? ଅପସନ୍ ଅଛି ବ୍ୟସ୍ତ ହେଉଛି, ଡହଳ ବିକଳ ହେଉଛି, ପାପ ଛୁଉଁଛି, ଛଟପଟ ହେଉଛି। ସଠିକ୍ ଉତ୍ତର ଅପସନ୍ ସି ପାପ ଛୁଉଁଛି। 13 ନମ୍ବର, ସଡ଼କ ତଳକୁ କ'ଣ ଲମ୍ବିଛି? ଅପସନ୍ ଅଛି ନାଲିଗୋଡ଼ି ରାସ୍ତା, ହିଡ଼ ଉପର ରାସ୍ତା, ଅଙ୍କା ବଙ୍କା ପାଦଚଲା ରାସ୍ତା, ଆବଡ଼ା ଖାବଡ଼ା ରାସ୍ତା। ସଠିକ୍ ଉତ୍ତର ଅପସନ୍ ସି ଅଙ୍କା ବଙ୍କା ପାଦଚଲା ରାସ୍ତା। 14 ନମ୍ବର, ପବନଟା କେଉଁପରି ତାତିଛି? ଅପସନ୍ ଅଛି ଚୁଲି ମୁଣ୍ଡର ପବନ ପରି, ନିଆଁ ପରି, ତତଲା ଲୁହା କରେଇ ପରି, ଚାରିଆଡ଼େ ଜାଳିଦେଲା ପରି। ସଠିକ୍ ଉତ୍ତର ଅପସନ୍ ଏ ଚୁଲି ମୁଣ୍ଡର ପବନ ପରି। 15 ନମ୍ବର, ବାପା ମଲା ବେଳକୁ ନଟବରଙ୍କୁ କେତେ ବର୍ଷ ହୋଇଥିଲା? ଅପସନ୍ ଅଛି 2 ବର୍ଷ, 5 ବର୍ଷ, 7 ବର୍ଷ, 15 ବର୍ଷ। ସଠିକ୍ ଉତ୍ତର ଅପସନ୍ ବି 5 ବର୍ଷ। 16 ନମ୍ବର, ନଟବର ବାବୁଙ୍କ ସ୍ୱଳ୍ପ ଦରମାରେ କ'ଣ ଚଳାଇବା କଷ୍ଟ ବୋଲି ଭାବିଛନ୍ତି? ଅପସନ୍ ଅଛି ପରିବାର, ବୋଉକୁ, ନିଜକୁ, ସଂସାର। ସଠିକ୍ ଉତ୍ତର ଅପସନ୍ ଡି ସଂସାର। 17 ନମ୍ବର, ନଟବର ବାବୁ କେଉଁଠାରେ ରହୁଥିଲେ? ଅପସନ୍ ଅଛି ଫୁଲନଖରାରେ, ଭୁବନେଶ୍ୱରରେ, କଟକରେ, ହରିଚନ୍ଦନପୁରରେ। ସଠିକ୍ ଉତ୍ତର ଅପସନ୍ ବି ଭୁବନେଶ୍ୱରରେ। 18 ନମ୍ବର, ମଣିଷ ଜାତିଟା କ'ଣ ବୋଲି ନଟବର ଭାବିଛନ୍ତି? ଅପସନ୍ ଅଛି ସ୍ୱାର୍ଥପର, କୃତଜ୍ଞ, ଅକୃତଜ୍ଞ, ଅବିବେକୀ। ସଠିକ୍ ଉତ୍ତର ଅପସନ୍ ସି ଅକୃତଜ୍ଞ। 19 ନମ୍ବର, ପିଲାଙ୍କ ମନରେ କେଉଁ ହୀନମନ୍ୟତା ନ ରହୁ ବୋଲି ନଟବର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିଛନ୍ତି? ଅପସନ୍ ଅଛି ବାପା ମାଆଙ୍କ ପାଇଁ କିଛି କଲେନି ବୋଲି, ଦୁର୍ଭାଗ୍ୟ ବାପା ଆମ ପାଇଁ କିଛି କଲେନି ବୋଲି, ଦୁର୍ଭାଗ୍ୟ କୂଳରେ ଜନ୍ମ ବୋଲି, ଅଯୋଗ୍ୟ ବାପାଙ୍କ ସନ୍ତାନ ବୋଲି, ଗରିବ ବୋଲି। ସଠିକ୍ ଉତ୍ତର ଅପସନ୍ ଡି ଗରିବ ବୋଲି। 20 ନମ୍ବର, ବୋଉର ସ୍ୱାର୍ଥତ୍ୟାଗ ଓ ଆତ୍ମୋତ୍ସର୍ଗ ସଙ୍ଗେ ନଟବର ବାବୁଙ୍କର କ'ଣ ଥିଲା? ଅପସନ୍ ଅଛି ପ୍ରଗାଢ଼ ଚେଷ୍ଟା, ଗଭୀର ସମବେଦନା, ଅକ୍ଳାନ୍ତ ଉଦ୍ୟମ, ପ୍ରଗାଢ଼ ନିଷ୍ଠା। ସଠିକ୍ ଉତ୍ତର ଅପସନ୍ ଏ ପ୍ରଗାଢ଼ ଚେଷ୍ଟା। ଅପସନ୍ ଏ ପ୍ରଗାଢ଼ ଚେଷ୍ଟା। 21 ନମ୍ବର, ସମସ୍ତେ କ'ଣ ହୋଇଯାଇଛନ୍ତି? ଅପସନ୍ ଅଛି ଏକଘରିକିଆ, ବ୍ୟକ୍ତିନିଷ୍ଠ, ସ୍ୱାର୍ଥପର, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ଡି ସବୁଗୁଡ଼ିକ। 22 ନମ୍ବର, ମୋତେ ଯେତେ ମାଠିବୁ ମାଠ, ନଟବର ଏହା କାହା ଉଦ୍ଦେଶ୍ୟରେ କହିଛନ୍ତି? ଅପସନ୍ ଅଛି ବଡ଼ ପୁଅ, ବଡ଼ ଝିଅ, ସାନ ଝିଅ, ସ୍ୱାର୍ଥପର ଦୁନିଆ। ସଠିକ୍ ଉତ୍ତର ଅପସନ୍ ସି ସାନ ଝିଅ। 23 ନମ୍ବର, ଝାଳରେ ଡ୍ୟାସ୍ ପୁରାପୁରି ଓଦା ହୋଇଗଲାଣି। ଅପସନ୍ ଅଛି ଗାମୁଛାଟା, ଲୁଗାଟା, ଜୋତା ହଳକ, ପଞ୍ଜାବୀଟା। ସଠିକ୍ ଉତ୍ତର ଅପସନ୍ ଡି ପଞ୍ଜାବୀଟା। 24 ନମ୍ବର, ସଂସାରଟା କ'ଣ ବୋଲି ନଟବର ଭାବିଛନ୍ତି? ଅପସନ୍ ଅଛି ଅଶାନ୍ତ ନିଆଁ, ଖରାଦିନର ଖରା, ତତଲା ଲୁହା କରେଇ, ସ୍ୱାର୍ଥପର। ସଠିକ୍ ଉତ୍ତର ଅପସନ୍ ସି ତତଲା ଲୁହା କରେଇ। 25 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡ ପୋଖରୀ ହୁଡ଼ାରେ କେତୋଟି ତାଳଗଛ ରହିଥିଲା? ଅପସନ୍ ଅଛି 10 15ଟା, 20 25ଟା, 10 12ଟା, 15 20ଟା।
ସଠିକ୍ ଉତ୍ତର ଅପସନ୍ ବି 20-25ଟା। 26 ନମ୍ବର, ନିମ୍ନୋକ୍ତ କେଉଁଟି ରବି ପଟ୍ଟନାୟକଙ୍କ ରଚନା ନୁହେଁ? ଅପସନ୍ ଅଛି ବିଷୁବରେଖା, ବିଚିତ୍ରବର୍ଣ୍ଣା, ବନ୍ଧ୍ୟା ଗାନ୍ଧାରୀ, ସପ୍ତଦର୍ଶୀ। ସଠିକ୍ ଉତ୍ତର ଅପସନ୍ ଡି ସପ୍ତଦର୍ଶୀ। 27 ନମ୍ବର, ବେଲ ଅଶ୍ୱତ୍ଥ ଓ ବଟବୃକ୍ଷ ଗଳ୍ପଟି କେଉଁ ଗ୍ରନ୍ଥର ଅବତାରଣାରୁ ଆରମ୍ଭ ହୋଇଛି? ଅପସନ୍ ଅଛି ରାମାୟଣ, ମହାଭାରତ, ଭାଗବତ, କଳିଯୁଗ ପୁରାଣ। ସଠିକ୍ ଉତ୍ତର ଅପସନ୍ ସି ଭାଗବତ। 28 ନମ୍ବର, ହରିଗୁଡ଼ିଆର ଦୋକାନ ଘର କେଉଁଥିରେ ତିଆରି? ଅପସନ୍ ଅଛି ମାଟିରେ, ଇଟା ସିମେଣ୍ଟରେ, ପଥରରେ, ଝାଟି ମାଟିରେ। ସଠିକ୍ ଉତ୍ତର ଅପସନ୍ ଡି ଝାଟି ମାଟିରେ। 29 ନମ୍ବର, ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ନଟବର କହିଛନ୍ତି? ଅପସନ୍ ଅଛି ମଣିଷର, ଜୀବଜଗତର, ପ୍ରାଣୀ ଜଗତର, ତାଙ୍କ ପିଲାଙ୍କର। ସଠିକ୍ ଉତ୍ତର ଅପସନ୍ ସି ପ୍ରାଣୀ ଜଗତର। 30 ନମ୍ବର, କେଉଁ କାରଣ ପାଇଁ ଗଛ ତାର ପୁରୁଣା ପତ୍ରକୁ ସବୁବେଳେ ଧରି ରଖେ ନାହିଁ? ଅପସନ୍ ଅଛି ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ, ଅକୃତଜ୍ଞ ହୋଇଥିବାରୁ, ଈଶ୍ୱରଙ୍କ ଲୀଳା ଅକ୍ଷୁଣ୍ଣ ରଖିବାକୁ, ସ୍ୱାର୍ଥପରତା ଦୃଷ୍ଟିରୁ। ସଠିକ୍ ଉତ୍ତର ଅପସନ୍ ଏ ସୃଷ୍ଟିର ଲୀଳା ଅକ୍ଷୁଣ୍ଣ ରଖିବାକୁ। 31 ନମ୍ବର, ନଟବରଙ୍କ ଆତ୍ମୋତ୍ସର୍ଗ ସତ୍ତ୍ୱେ ତାଙ୍କ ପିଲାଙ୍କ ମନରେ କ'ଣ ନାହିଁ? ଅପସନ୍ ଅଛି ବାପାଙ୍କ ପ୍ରତି ଆନୁଗତ୍ୟ, ରୋଜଗାରର ଆକାଂକ୍ଷା, ମଣିଷ ହେବାର ଆକାଂକ୍ଷା, ପରିବାର ପ୍ରତି ସହଯୋଗ। ସଠିକ୍ ଉତ୍ତର ଅପସନ୍ ସି ମଣିଷ ହେବାର ଆକାଂକ୍ଷା। 32 ନମ୍ବର, ନଟବର ବାବୁଙ୍କ ବଡ଼ ପୁଅର ଛୋଟ ଭାଇ ଭଉଣୀଙ୍କ ପ୍ରତି କ'ଣ ନାହିଁ? ଅପସନ୍ ଅଛି ସାମାନ୍ୟତମ କର୍ତ୍ତବ୍ୟବୋଧ, ସାମାନ୍ୟତମ ସ୍ନେହ, ସାମାନ୍ୟତମ ଭଲ ପାଇବା, ସାହାଯ୍ୟ ସହଯୋଗ। ସଠିକ୍ ଉତ୍ତର ଅପସନ୍ ଏ ସାମାନ୍ୟତମ କର୍ତ୍ତବ୍ୟବୋଧ। 33 ନମ୍ବର, ତାଳ ଗଛ ଗୁଡ଼ିକ ପୋଖରୀ ହୁଡ଼ାରେ କିପରି ଠିଆ ହୋଇଛନ୍ତି? ଅପସନ୍ ଅଛି ମଲାଗଲା ପରି, ବାବନା ଭୂତ ପରି, ନିଶ୍ଚଳ ଭାବରେ ଶୁଷ୍କ ହୋଇ। ସଠିକ୍ ଉତ୍ତର ଅପସନ୍ ବି ବାବନା ଭୂତ ପରି। 34 ନମ୍ବର, ପୋଖରୀର କାଦୁଅ ଗୁଡ଼ାକ ଶୁଖିଯାଇ କିପରି ଦେଖାଯାଉଛି? ଅପସନ୍ ଅଛି ସତରଞ୍ଜି, ବେଡ଼ସିଟ୍, ଚାଦରର ପେଟାର୍ନ, କଳା କମ୍ବଳ। ସଠିକ୍ ଉତ୍ତର ଅପସନ୍ ସି ଚାଦରର ପେଟାର୍ନ। 35 ନମ୍ବର, ପୋଖରୀର ଗୋଟିଏ କଣକୁ କ'ଣ ଅଛି? ଅପସନ୍ ଅଛି ତାଳଗଛ, ବେଲଗଛ, ବାଉଁଶ ବଣ, ଶିବ ମନ୍ଦିର। ସଠିକ୍ ଉତ୍ତର ବେଲବଣ, ଅପସନ୍ ବି ବେଲବଣ। 36 ନମ୍ବର, ବେଲଗଛର ବଡ଼ ବଡ଼ ଡାଳ କିପରି ଦେଖାଯାଉଛି? ଅପସନ୍ ଅଛି କଙ୍କାଳର ହାଡ଼ ପରି, କଙ୍କାଳର ହାତ ପରି, କଙ୍କାଳର ହାଡ଼ ପରି, କଙ୍କାଳ ପରି, ବାବନା ଭୂତ ପରି। ସଠିକ୍ ଉତ୍ତର ଅପସନ୍ ବି କଙ୍କାଳର ହାଡ଼ ପରି। 37 ନମ୍ବର, ହରିଚନ୍ଦନପୁର ଗାଁ ମୁଣ୍ଡରେ କାହାର ବାଉଁଶ ବାଡ଼ି ଥିଲା? ଅପସନ୍ ଅଛି ମଧୁ ତିଆଡ଼ି, ସୁରଜମଲ ମାରୁଆଡ଼ି, ହରି ଷଡ଼ଙ୍ଗୀ, ବନ୍ଧୁ ଷଡ଼ଙ୍ଗୀ। ସଠିକ୍ ଉତ୍ତର ଅପସନ୍ ଡି ବନ୍ଧୁ ଷଡ଼ଙ୍ଗୀ। 38 ନମ୍ବର, କେଉଁ ଗଛର ଛାଇରେ ବସି ମଧୁ ତିଆଡ଼ିଏ ଭାଗବତ ପଢ଼ୁଥିଲେ? ଅପସନ୍ ଅଛି ବେଲଗଛ, ଅଶ୍ୱତ୍ଥ ଗଛ, ବରଗଛ, ବଉଳ ଗଛ। ସଠିକ୍ ଉତ୍ତର ଅପସନ୍ ଡି ବଉଳ ଗଛ। 39 ନମ୍ବର, ନଟବର ବାବୁ ଠାକୁରଙ୍କୁ ଡାକିବାରେ ତାଙ୍କର କେଉଁ ଭାବ ଥିଲା ବୋଲି କହିଛନ୍ତି? ଅପସନ୍ ଅଛି ବିଶ୍ୱାସ, ଆକୁଳତା, ଲୋକ ଦେଖାଣିଆ, ଅନ୍ତରର ନିବେଦନ। ସଠିକ୍ ଉତ୍ତର ଅପସନ୍ ସି ଲୋକ ଦେଖାଣିଆ। 40 ନମ୍ବର, ବୈଶାଖର ଗୈରିକ ଆକାଶ କାହାର ବାତ୍ସଲ୍ୟମୟୀ କରୁଣାରେ ପୁରି ଉଠିବ? ଅପସନ୍ ଅଛି ଶ୍ୟାମଳ ମେଘ, ଶ୍ୟାମଳ ଶସ୍ୟ, ଅଦିନ ବର୍ଷା, ଶ୍ୟାମଳ ଦୁର୍ବାଦଳ। ସଠିକ୍ ଉତ୍ତର ଅପସନ୍ ଏ ଶ୍ୟାମଳ ମେଘ। 41 ନମ୍ବର, ସୁରଜମଲ ମାରୁଆଡ଼ିର ଧଳା କୋଠାଟା କେଉଁଠାରେ ଚକମକ କରୁଥିଲା? ଅପସନ୍ ଅଛି ବାଉଁଶ ବଣ ଭିତରେ, ନଡ଼ିଆ ବଣ ଭିତରେ, ଅଶ୍ୱତ୍ଥ ଗଛ ପାଖରେ, ମନ୍ଦିର ନିକଟରେ। ସଠିକ୍ ଉତ୍ତର ଅପସନ୍ ବି ନଡ଼ିଆ ବଣ ଭିତରେ। 42 ନମ୍ବର, କେଉଁ ଗଛ ମୂଳେ ବସି ବୁଦ୍ଧଦେବ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ? ଅପସନ୍ ଅଛି ବେଲଗଛ, ବରଗଛ, ଅଶ୍ୱତ୍ଥ ଗଛ, ନିମ୍ବ ଗଛ। ସଠିକ୍ ଉତ୍ତର ଅପସନ୍ ସି ଅଶ୍ୱତ୍ଥ ଗଛ। 43 ନମ୍ବର, ପ୍ରକାଶିତ ରସର ପୋଖରୀ ନଦୀକୁ କିଏ ଶୋଷି ନେଇଥାଏ? ଅପସନ୍ ଅଛି ବୈଶାଖର ଖରା, ନିଦାଘର ତେଜ, ସମୟର ଖରା, ଅଗ୍ନିବର୍ଷୀ ଖରା। ସଠିକ୍ ଉତ୍ତର ଅପସନ୍ ସି ସମୟର ଖରା। 44 ନମ୍ବର, ମଦନପୁର ମୌଜା ଓ ନଟବର ବାବୁଙ୍କ ମୌଜାର ସୀମା ନିର୍ଦ୍ଧାରଣ କିଏ କରୁଛି? ଅପସନ୍ ଅଛି ମନ୍ଦିର, ବେଲଗଛ, ଅଶ୍ୱତ୍ଥ ଗଛ, ବରଗଛ। ସଠିକ୍ ଉତ୍ତର ଅପସନ୍ ଡି ବରଗଛ। 45 ନମ୍ବର, ମନ୍ଦିର ଚଉତରାରେ ଲୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ପିଲାଟିର ନାମ କ'ଣ? ଅପସନ୍ ଅଛି ହରି, ପରି, ନରି, ଦୈତାରୀ। ସଠିକ୍ ଉତ୍ତର ଅପସନ୍ ବି ପରି। 46 ନମ୍ବର, ଅଶ୍ୱତ୍ଥ ଗଛ ମୂଳେ କିଏ ପରମ ଜ୍ଞାନ ଲାଭ କରିଥିଲେ? ଅପସନ୍ ଅଛି ଗୌତମ ବୁଦ୍ଧ, ମହାବୀର ଜୀନ, ଭଗୀରଥ, କେହି ବି ନୁହେଁ। ସଠିକ୍ ଉତ୍ତର ଅପସନ୍ ବି ମହାବୀର ଜୀନ। 47 ନମ୍ବର, 2 4 ବରଗଛ ଓହଳରେ କ'ଣ ଖେଳୁଥିଲେ? ଅପସନ୍ ଅଛି ଡାଳ ମାଙ୍କୁଡ଼ି, ବୋହୁ ଚୋରି, ଲୁଚକାଳି, ସବୁଗୁଡ଼ିକ। ସଠିକ୍ ଉତ୍ତର ଅପସନ୍ ଏ ଡାଳ ମାଙ୍କୁଡ଼ି। 48 ନମ୍ବର, ନଟବର ବାବୁଙ୍କ ମୁଦା ଆଖିପତା ଉପରେ କାହାର ଛବି ଭାସି ଉଠିଲା? ଅପସନ୍ ଅଛି ବୋଉର, ତାଙ୍କ ନିଜର, ବିରାଟ ବରଗଛର, ସ୍ନେହମୟୀ ଜନନୀଙ୍କର। ସଠିକ୍ ଉତ୍ତର ଅପସନ୍ ସି ବିରାଟ ବରଗଛର। 49 ନମ୍ବର, ବରଗଛ ତଳେ ନଟବର କିପରି ଆଖି ବୁଜିଲେ? ଅପସନ୍ ଅଛି ପରମ ଶାନ୍ତିରେ, ପରମ ତୃପ୍ତିରେ, ପରମ ଆନନ୍ଦରେ, ପରମ ସୌଭାଗ୍ୟରେ। ସଠିକ୍ ଉତ୍ତର ଅପସନ୍ ବି ପରମ ତୃପ୍ତିରେ। 50 ନମ୍ବର, ବଟବୃକ୍ଷକୁ କାହାର ପ୍ରତୀକ ଭାବରେ ଗ୍ରହଣ କରାଯାଇଛି? ଅପସନ୍ ଅଛି ଜନନୀ, ଭଗିନୀ, ଜାୟା, କାମଧେନୁ। ସଠିକ୍ ଉତ୍ତର ଅପସନ୍ ଏ ଜନନୀ।
ଠିକ୍ ଅଛି ପିଲାମାନେ, କିଏ କେତେ ନମ୍ବର ପାଇଲ ଦୟାକରି କମେଣ୍ଟ ବକ୍ସରେ ଲେଖ। ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ, କାରଣ ୟାରି ଭିତରୁ ହିଁ କୋଶ୍ଚିନ୍ ତୁମର ବୋର୍ଡ଼ ପରୀକ୍ଷାରେ ଆସିବ, ଓଡ଼ିଶା ବୋର୍ଡ଼ ହେଉ କି CBSE board ହେଉ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଆମେ କୋଣାର୍କ ବିଷୟରେ ଏଇଭଳି ଭାବରେ ସିଓର ସର୍ଟ କୋଶ୍ଚିନ୍ MCQ ଆଣିବା କି ନାହିଁ କମେଣ୍ଟ ବକ୍ସରେ ଲେଖିବ। Thank you.